ନମସ୍କାର, ମୁଁ ମଧୁସ୍ମିତା ଦଲବେରା ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ପଢ଼ିବା article, and all of the student, you know that article is the most important in grammar part, and ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ସେମାନେ ଜାଣିଥିବେ ଆର୍ଟିକେଲ ଉପରେ 2ରୁ 3 ମାର୍କ ଆସିଥାଏ। ତ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା article, definition of article and how many types of the article and how to use in sentence. ମାନେ ଆର୍ଟିକେଲ କ'ଣ, ଆର୍ଟିକେଲ କେତେ ପ୍ରକାର ଏବଂ ଆର୍ଟିକେଲକୁ ଆମେ ସେଣ୍ଟେନ୍ସରେ କେମିତି ବ୍ୟବହାର କରୁଛନ୍ତି। Okay, article is a word which is point out at a person, things, place spoken of. Thus a article refer to the noun. ମାନେ ଆର୍ଟିକେଲ ହେଉଛି ଏହା କେତେ ଗୁଡ଼ିଏ ଶବ୍ଦ ଯାହା ଗୋଟିଏ ବସ୍ତୁ, ବ୍ୟକ୍ତି କିମ୍ବା ସ୍ଥାନ ପୂର୍ବରୁ ବ୍ୟବହାର ହୋଇଥାଏ, ତାହା ଗୋଟିଏ ନିର୍ଦ୍ଦିଷ୍ଟ କି ସାଧାରଣ ଦର୍ଶାଇଥାଏ। ତ ଆର୍ଟିକେଲ କ'ଣ ହେଉଛି? ଗୋଟିଏ ପର୍ସନକୁ, ଗୋଟେ ଥିଙ୍ଗସ୍, ପ୍ଲେସ୍ ଆଗରୁ ଏହାକୁ ୟୁଜ୍ ହୋଇଥାଏ। ଏହାକୁ କହିବାକୁ ଗଲେ ଏହା ଗୋଟିଏ ରିଫର ଟୁ the ନାଉନ୍କୁ ବୁଝାଇଥାଏ। ଏବଂ ଆର୍ଟିକେଲ ସାଧାରଣତଃ ଦୁଇ ପ୍ରକାର। There are two kind of article: definite article, indefinite article. And definite article tells us about a specific person or this, while an indefinite article speak about any person, things or a place. ତ ଆମେ ପ୍ରଥମେ ପଢ଼ିନେବା indefinite article. What is the indefinite article? Indefinite article ଏହା କୌଣସି ଗୋଟିଏ ବସ୍ତୁ, ବ୍ୟକ୍ତି, ସ୍ଥାନକୁ ଦର୍ଶାଇଥାଏ ଯାହା ବିଷୟରେ ଆଗରୁ ଆମେ କିଛି ଜାଣିନଥାଉ। ଯାହା ବିଷୟରେ ଆମେ କିଛି ଜାଣିନଥାଉ ତାହାକୁ ଆମେ କ'ଣ କହିବା? Indefinite article. ଆମେ ଜାଣିଲେ ଆର୍ଟିକେଲ ଟୁ ଟାଇପ୍ର, ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକେଲ, ଅନ୍ୟଟି ହେଉଛି ଡେଫିନାଇଟ୍ ଆର୍ଟିକେଲ। ଇନଡେଫିନାଇଟ୍ ଆର୍ଟିକେଲ ଏହା କେତେ ଗୁଡ଼ିଏ ଶବ୍ଦ ଯାହା କୌଣସି ଗୋଟିଏ ବସ୍ତୁ, ବ୍ୟକ୍ତି କିମ୍ବା ସ୍ଥାନ ପୂର୍ବରୁ ବ୍ୟବହାର ହୋଇଥାଏ, ତାହାକୁ ଗୋଟିଏ ନିର୍ଦ୍ଦିଷ୍ଟ କିମ୍ବା ସାଧାରଣରେ ଦର୍ଶାଇଥାଏ। ଏବଂ indefinite article also divide into two type, କାରଣ ଆମର ଇଂଲିଶରେ ଲେଟର୍ କେତେଟା ଅଛି? 26 ଲେଟର୍ ଅଛି ଏବଂ ସେଥିରୁ ଆମର ଭାୱେଲ୍ ହେଉଛି ପାଞ୍ଚଟି, A, E, I, O, U। ଏବଂ ଆପଣମାନେ ଜାଣିଥିବେ ଷ୍ଟାର୍ଟିଂରୁ ଆମର ଭାୱେଲ୍ ଆଗରେ କ'ଣ ୟୁଜ୍ ହୋଇଥାଏ? ଏନ୍, ଏଣ୍ଡ କନସୋନାଣ୍ଟ ଆଗରେ ଏ। ବଟ୍ ଯେକୌଣସି ଭାୱେଲ୍ ସାଉଣ୍ଡ ଉଚ୍ଚାରଣ,
A consonant.
ଯେକୌଣସି ଭାୱେଲ୍ ସାଉଣ୍ଡ ଉଚ୍ଚାରଣ ଆଗରୁ ଆମେ ଏନ୍ ବ୍ୟବହାର କରିଥାଉ ଏବଂ ଯେକୌଣସି କନସୋନେଣ୍ଟ ସାଉଣ୍ଡ ଉଚ୍ଚାରଣ ଆଗରୁ ଆମେ କ'ଣ ବ୍ୟବହାର କରିଥାଉ? ଏ ବ୍ୟବହାର କରିଥାଉ। ଯେମିତିକି ଏଇଠି କେତେ ଗୁଡ଼ାଏ ଏକ୍ଜାମ୍ପଲ୍ ବି ଅଛି, ଦେଖନ୍ତୁ। A doctor, a doctor, DOCT, ଏଇଠି କ'ଣ ହେଉଛି? ଡ। ତ ଇଏ କ'ଣ ହେଉଛି? କନସୋନେଣ୍ଟ ସାଉଣ୍ଡ ଉଚ୍ଚାରଣ, ତ ସେଥିପାଇଁ ଆମେ କ'ଣ ୟୁଜ୍ କଲେ? ଏ। ଏଠି ସେମିତି ଅଛି school, school, a man, woman. There are the point out any doctor, any schools, any mens and womens. ଏଠି କ'ଣ ହେଉଛି? ଷ୍ଟାର୍ଟିଂରେ ଆମର କନସୋନେଣ୍ଟର ସାଉଣ୍ଡ ଆସୁଛି, ସେଥିପାଇଁ ଆମେ ତା ଆଗରୁ କ'ଣ ୟୁଜ୍ କଲେ? ଏ ୟୁଜ୍ କଲେ। ଓକେ, କେଉଁଠି କେଉଁଠି ଆମେ ୟୁଜ୍ କରିବା? ଯେମିତିକି ଏନ୍, ଆମେ କ'ଣ କରିବା? An apple, an ice cream, an elephant. Okay, ଏସବୁ ଆଗରେ ଆମେ ଏନ୍ ବ୍ୟବହାର କରିବା, because ଏହାର ଫାଷ୍ଟ ଲେଟରଟା ଆମର କ'ଣ ହେଉଛି? ଭାୱେଲ୍ ସାଉଣ୍ଡ ଉଚ୍ଚାରଣ କରୁଛି, ସେଥିପାଇଁ ଆମେ ସେଇଠି କ'ଣ କରିବା? ଏନ୍ ବ୍ୟବହାର କରିବା। ଏବଂ ତା ସହିତ ଆପଣମାନେ ଜାଣିନିଅନ୍ତୁ, ନାଉନ୍, ଆମର ଯେଉଁ ନାଉନ୍ ଅଛି, ନାଉନ୍ କ'ଣ କରୁଛି? ଆମର ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି କାଉଣ୍ଟେବଲ୍ ନାଉନ୍, ଅନ୍ୟଟି ହେଉଛି ଅନକାଉଣ୍ଟେବଲ୍ ନାଉନ୍। ଏ ଯେଉଁ countable noun also divide into two type, ଗୋଟେ ହେଉଛି ସିଙ୍ଗୁଲାର, ଅନ୍ୟଟି ହେଉଛି ପ୍ଲୁରାଲ। ଏ ଯେଉଁ ସିଙ୍ଗୁଲାର ଅଛି, ସିଙ୍ଗୁଲାର ଯେମିତି ପେନ୍, ପ୍ଲୁରାଲ କ'ଣ ହେବ? ପେନ୍ସ। ଟେବୁଲ୍, ଏଇଟା କ'ଣ ହେବ? ଟେବୁଲ୍ସ। ଏପଲ୍, ଏପଲ୍ସ। ଯେଉଁ ଏ ପେନ୍, ଏପଲ୍, ଏଇଟା ଯେଉଁ ସିଙ୍ଗୁଲାର ନାଉନ୍ରେ ହିଁ ଆମେ କ'ଣ କରିବା? ଏ ଆଉ ଏନ୍ ବ୍ୟବହାର କରିପାରିବା। ବଟ୍ ଆମେ ଦା କ'ଣ କରିବା? କାଉଣ୍ଟେବଲ୍ ଆଣ୍ଡ ଅନକାଉଣ୍ଟେବଲ୍ରେ ବୋଥରେ ବ୍ୟବହାର କରିବା। ତ ଏଇଟା ମନେ ରଖନ୍ତୁ, A N D, A N ଆମେ କେଉଁଠି ବ୍ୟବହାର କରିବା? କାଉଣ୍ଟେବଲ୍ ନାଉନ୍ର ଓନ୍ଲି ସିଙ୍ଗୁଲାରରେ ଆମେ ବ୍ୟବହାର କରିପାରିବା। ଓକେ, ଆଉ କେତେଟା ଏକ୍ଜାମ୍ପଲ୍ ଅଛି ଦେଖନ୍ତୁ ଏଇଠି। I saw an accident. ଏ ଯେଉଁ ଏ, ଏଠି କ'ଣ ଆସିଲା? ଏ। ତ ସେଥିପାଇଁ ଆମେ ଏଠି କ'ଣ ବ୍ୟବହାର କଲେ?
କ'ଣ ୟୁଜ୍ କଲେ? ଏନ୍ ୟୁଜ୍ କଲେ। ଏଇଟା ହେଉଛି Alex is training to be an engineering. ଏଠି କ'ଣ ଅଛି? ମୁଁ ତୁମକୁ ଷ୍ଟାର୍ଟିଂରୁ କହିଛି, A E I O U, ଏଇଟା କ'ଣ? ଭାୱେଲ୍। ଏବଂ ଯେଉଁଠି ବି ଭାୱେଲ୍ ଥିବ ଏବଂ ଭାୱେଲ୍ରେ ସାଉଣ୍ଡ ହେଉଥିବ, ସେଇଠି ଆମେ କ'ଣ ୟୁଜ୍ କରିବା? ଏନ୍ର ୟୁଜ୍ କରିବା, ଏନ୍ ୟୁଜ୍ କରିବା। ଓକେ, ସେମିତି that is an excellent pencil. ଏଠି କ'ଣ ଅଛି? P. That is an excellent, E, ଇଟା କ'ଣ ହେଉଛି? ଭାୱେଲ୍ ବି ହେଉଛି। ଏଥିପାଇଁ ଆମେ କ'ଣ କରିବା? ଏଠି ଏନ୍ ବ୍ୟବହାର କରିବା। I need a kilogram of salt. ଏଠି କ କ'ଣ ହେଉଛି? ଏଇଟା ହେଉଛି ଆମର, ତ ଏଠି କ କ'ଣ ହେଲା? କନସୋନାଣ୍ଟ ହେଲା। ଇଏ ସାନ କିଲୋଗ୍ରାମ, ତ ସେଥିପାଇଁ ଆମର କ'ଣ ୟୁଜ୍ ହେଲା ଏଠି? ଏ ୟୁଜ୍ ହେଲା। ତ ଜାଣିପାରିଲେ ନା ଏ ଏନ୍ ଆଉ ଏ କେଉଁଠି ବ୍ୟବହାର ହେବ? ଓକେ, ଯେଉଁଠାରେ ବି ଆମର ଭାୱେଲର ସାଉଣ୍ଡ ଉଚ୍ଚାରଣ ହେଉଛି, ସେଇଠି ଆମେ ଏନ୍ ୟୁଜ୍ କରିବା। ଯେଉଁଠି ଆମର କନସୋନାଣ୍ଟ ସାଉଣ୍ଡ ହେଉଛି, ସେଇଠି କ'ଣ ୟୁଜ୍ କରିବା? ଏ। Okay, understand? Okay student, ଆମେମାନେ ଷ୍ଟାର୍ଟିଂରୁ ଜାଣିଛନ୍ତି ଆର୍ଟିକଲକୁ ଦୁଇ ଭାଗରେ କରାଯାଇଛି। ଗୋଟେ ହେଉଛି ଡେଫିନାଇଟ୍, ଅନ୍ୟଟି ହେଉଛି ଇନଡେଫିନାଇଟ୍। ତ ଇନଡେଫିନାଇଟ୍ ବିଷୟରେ ତ ଆମେ ଜାଣିଲେ ଏ ଏନ୍ ବିଷୟରେ। ଏବେ ଚାଲନ୍ତୁ ଜାଣିନେବା ଡେଫିନାଇଟ୍ ଆର୍ଟିକଲ। ଡେଫିନାଇଟ୍ କ'ଣ? If you are talking about a specific object and the is used countable singular or plural and can be used with the uncountable noun. If we are talking about unknown object, person, n, a and n, but it is specified the it is used. ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଛି ନା, ଦି ଆମେ କେଉଁଠି ୟୁଜ୍ କରିବା? ଯେଉଁଠି ଯାହାକୁ ଆମେ ଆଗରୁ ଜାଣିଥିବା, ସେଇଠି ତା ଆଗରୁ ଆମେ କ'ଣ କରିବା? ଦା ୟୁଜ୍ କରିବା, ଦି ୟୁଜ୍ କରିବା। ଓକେ, ଏବଂ ଏଇ ଦା ଇଏ କ'ଣ ହେଉଛି? ଫ୍ରି। ଇଏ କାଉଣ୍ଟେବଲ୍ ସିଙ୍ଗୁଲାର ପ୍ଲୁରାଲରେ ୟୁଜ୍ କରିପାରିବା, ଅନକାଉଣ୍ଟେବଲ୍ରେ ବି ୟୁଜ୍ କରିପାରିବା। ବଟ୍ ଏ ଏନ୍ ଆମେ କ'ଣ କରିବା? କେବଳ କାଉଣ୍ଟେବଲ୍ ସିଙ୍ଗୁଲାରରେ ଆମେ ୟୁଜ୍ କରିପାରିବା। ଏହା ଆମେ ଆଗରୁ ଜାଣିଛନ୍ତି। ଓକେ, ଦା ଆମେ କେଉଁଠି କେଉଁଠି ୟୁଜ୍ କରିବା, ଚାଲନ୍ତୁ ଜାଣିବା। ବଟ୍ THE, ଏଇଟା ଦା ୟା ଦି, ଏଇଟା ଦୁଇଟି ଯାକ ବୁଝାଇଥାଏ। ଯେତେବେଳେ ଆମର ଭାୱେଲ୍ ସାଉଣ୍ଡ ହେଉଥାଏ, ସେତେବେଳେ ଆମେ ଦି କହିଥାଉ, ଯେତେବେଳେ ଭାୱେଲ୍ ସାଉଣ୍ଡ ହେଉଥାଏ, ଏବଂ ଯେତେବେଳେ କନସୋନାଣ୍ଟ ସାଉଣ୍ଡ ହେଉଥାଏ, ସେତେବେଳେ ଆମେ ଦା କହିଥାଉ। କ'ଣ କହିଥାଉ? ଦା କହିଥାଉ। ଯେମିତି ଦ ଏଲିଫେଣ୍ଟ। ତ ଷ୍ଟୁଡେଣ୍ଟ ଜାଣିଛ, ଦ THE, ଏଇଟା ଦା ଆ ଦି। ଦା ଯେତେବେଳେ ଆମର କନସୋନାଣ୍ଟ ସାଉଣ୍ଡ ହେଉଥାଏ, ସେତେବେଳେ ଆମେ କ'ଣ କରିଥାଉ? ଦା କହିଥାଉ, ଯେମିତିକି ଦ ପେନ୍। ବଟ୍ ଯେତେବେଳେ ଭାୱେଲ୍ ସାଉଣ୍ଡ ହୋଇଥାଏ, ସେତେବେଳେ ଆମେ ଦି କହିଥାଉ, the elephant. Okay, understand all of you? Okay, then the ଆମେ କେଉଁଠି କେଉଁଠି ୟୁଜ୍ କରେ? Name of river, the name of river ଯେମିତିକି the Ganga, the Narmada. Okay, name of ocean, name of ocean, ocean ଆଗରେ ବି ଆମେ କ'ଣ କରିବା? The Indian Ocean. Okay, exactly, the name of any newspaper ଆଗରେ ବି, newspaper, okay, newspaper ଆଗରେ ବି ଆମେ କ'ଣ ୟୁଜ୍ କରିବା? ଦ। ଯେମିତି ଦ ଟାଇମ୍ସ ଅଫ୍ ଇଣ୍ଡିଆ। ଏବଂ କୌଣସି ସିପ୍, ଟ୍ରେନ୍, ପ୍ଲେନ୍ ଆଗରେ ବି ଆମେ ଦ ବ୍ୟବହାର କରିବା, the Rajdhani Express. And any important building ଆଗରେ ବି ଆମେ କ'ଣ କରିବା? ଦାର ବ୍ୟବହାର କରିବା, ଯେମିତିକି ଦ ତାଜମହଲ। ଓକେ, ଅଣ୍ଡରଷ୍ଟାଣ୍ଡ? ତ ଦା ଆମେ କେଉଁଠି କେଉଁଠି ବ୍ୟବହାର କରିବା ବୁଝା ପଡ଼ିଲା? ଯେକୌଣସି river, ocean, newspaper, ship, train, plane and important building ଆଗରେ ଆମେ ଦା ବା ଦିର ବ୍ୟବହାର କରିପାରିବା। ଏଇଠି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଅଛି, the yesterday I bought a blouse and a skirt. Okay, ମାନେ ଏଇଟା କ'ଣ ହେଉଛି? ଦ ୟେଷ୍ଟରଡେ ମାନେ ଅଲରେଡ଼ି ଆମେ ବ୍ଲାଉଜ୍ ଆଉ ସ୍କର୍ଟ କିଣିଛନ୍ତି, ମାନେ ଅଲରେଡ଼ି ଆମେ ଜାଣିଛନ୍ତି। The blouse was a surprisingly cheap. Okay, the blouse ମାନେ ଆମେ ଯେଉଁ ବ୍ଲାଉଜ୍ ବିଷୟରେ ଡିସ୍କସନ୍ କରୁଛନ୍ତି, ଅଲରେଡ଼ି ଆମେ ଜାଣିଛନ୍ତି। And was a surprisingly cheap, ବହୁତ କମ୍ ରେଟ୍ରେ, and the skirt was a more expensive. और ସ୍କର୍ଟ ବି କ'ଣ ଅଲରେଡ଼ି ଆମେ ଯେଉଁ କାଲି କିଣିଛନ୍ତି, ମାନେ ତା ଉପରେ ଡିସ୍କସନ୍ ହେଉଛି, ତ ସେଥିପାଇଁ ଦାର ବ୍ୟବହାର ହେଲା। ଅଣ୍ଡରଷ୍ଟାଣ୍ଡ? ଦା କେଉଁଠି ୟୁଜ୍ କରିବା? ଯେକୌଣସି ପର୍ଟିକୁଲାର ଜିନିଷ ଉପରେ ଅଲରେଡ଼ି ଆମେ ସେ ଉପରେ ଜାଣିଛନ୍ତି, ତା ଆଗରୁ ଆମେ ଦା ବ୍ୟବହାର କରିବା। ଏଇଠି ଦେଖନ୍ତୁ, କେତେଟା ଏକ୍ଜାମ୍ପଲ୍ ଅଛି ପିଲାମାନେ। ଏ ବୟ, ଏଇଟା କ'ଣ? ବୟ।
ତା ପ୍ରୋନାଉନ୍ସିଏସନ୍ କ'ଣ ହେଉଛି? କନସୋନେଣ୍ଟ। ସେଥିପାଇଁ ଆମେ କ'ଣ ୟୁଜ୍ କଲେ? ଏ। ଏନ୍ ଆୱାର, ଏଚ୍ ଅଛି, ବଟ୍ ପ୍ରୋନାଉନ୍ସିଏସନ୍ କ'ଣ ଆସୁଛି? ଆୱାର। ଓକେ, ଆୱାର। ତ ସେଥିପାଇଁ ଆମେ କ'ଣ ବ୍ୟବହାର କଲେ? ଏନ୍। ଓକେ, ଏଠି ହର୍ସ ଅଛି, ଏଠି କ'ଣ ଆସୁଛି? ହ, ଏଚ୍। ଓକେ, ତ ସେଥିପାଇଁ ଆମେ କ'ଣ ତା ଆଗରେ ବ୍ୟବହାର କଲେ, ୟୁଜ୍ କଲେ? ଏର। ସେମିତି ଅମ୍ବ୍ରେଲା, ଅମ୍ବ୍ରେଲା ଏର ଆସୁଛି, ପ୍ରୋନାଉନ୍ସିଏସନ୍ କ'ଣ ଆସୁଛି? ଏ ଆସୁଛି। ସେଥିପାଇଁ ଆମେ କ'ଣ ୟୁଜ୍ କଲେ? An. Understand all of you? ଏଇଠି ପୁଣି ଗୋଟେ ଏକ୍ଜାମ୍ପଲ୍ ଆସିଲା। ଏଇଠି କ'ଣ ଅଛି ଆମର? ୟୁନିଭର୍ସିଟି। ଆପଣମାନେ କହିବେ ତ ଏଇଟା ତ A E I O U, ଏଇଟା ତ ଭାୱେଲ ଯାଉଛି ୟୁଟା, ରାଇଟ୍? ଏଇଠି ଯେତେବେଳେ ବି ଆମେ କହୁଛେ ୟୁନିଭର୍ସିଟି, ସେଠି କ'ଣ ୟ ବା ୱାଇ ଆସୁଛି। ତ ସେଥିପାଇଁ ଆମେ କ'ଣ ୟୁଜ୍ କଲେ? ଏ ୟୁଜ୍ କଲେ। ଏ ୟୁନିଟି, ଏଇଠି ବି କ'ଣ ହେଲା ଆମର? ଏ ୟୁଜ୍ ହେଲା। ବଟ୍ ଏଇଠି ଦେଖ ଆପଲ୍, ଏଠି କ'ଣ ହେଲା? ଏ। ତ ସେଥିପାଇଁ ଆମର କ'ଣ ହେଲା? ଏନ୍ର ବ୍ୟବହାର ହେଲା। ସେହିପରି ଗର୍ଲ, ଏ ଗର୍ଲ ଜି, ତ ସେଥିପାଇଁ ଆମର ଏ ୟୁଜ୍ ହେଲା। ସେମିତି ବୟ, ଓକେ, ତା ଆଗରୁ ଆମେ କ'ଣ ୟୁଜ୍ କଲେ? A. Understand all of you? ୟାନି କି ଯେବେ ବି ଆମର ପ୍ରୋନାଉନ୍ସିଏସନ୍ ସେଟା ଭାୱେଲ୍ ଆସୁଛି ନା କନସୋନେଣ୍ଟ ଆସୁଛି, ସେ ହିସାବରେ ଆମେ ଏ ଆଉ ଏନ୍ର ୟୁଜ୍ କରିବା। ଏବେ ଦେଖିବା ଏ, ଏନ୍ ଆଣ୍ଡ ଦିକୁ ନେଇକି କିଛିଟା ଏକ୍ଜାମ୍ପଲ୍ ଚାଲନ୍ତୁ କରିବା। ଓକେ, ଏଇଠି ଟାଇଗର, ଏଇଟା କ'ଣ ହେବ? ଏ ବା ଏନ୍ ହେବ? ଟାଇଗର, ଏଠି ଏ ଟାଇଗର ହିଁ ହେବ, because ଟ ଆସୁଛି। ଆଣ୍ଡ ବଟ୍ ଦେଖନ୍ତୁ, ମୁଁ ତୁମକୁ ଷ୍ଟାର୍ଟିଂରୁ କହିଛି କ'ଣ, ଯେକୌଣସି ପର୍ଟିକୁଲାର ରିଭର, ଓସେନ୍, ହିଲ୍, ମାନେ ଗୋଟେ ସ୍ପେସିଫିକକୁ ବୁଝାଇଥାଏ, ସେତେବେଳେ ଆମେ କ'ଣ ଲଗେଇବା? ଦା ୟୁଜ୍ କରିବା। ତ ହିମାଲୟ ଆମେ ଅଲରେଡ଼ି ନୋ that, ଏଠି କ'ଣ ୟୁଜ୍ ହେବ? ଦା। ଏଠି କ'ଣ ହେବ? ପ୍ଲାନୋ, ପ୍ଲାନୋ ପ, ତ ଏଇଠି ଆମେ କ'ଣ ୟୁଜ୍ କରିବା? ଏ। ଓକେ, ଆଣ୍ଡ ବଟ୍ ଏଇଟା ଆସିଲା ଅନେଷ୍ଟ। ଦେଖ ଏଚ୍ ହେଉଛି, ବଟ୍ ଆମେ ଯେତେବେଳେ ବି କହୁଛନ୍ତି ଅନେଷ୍ଟ, ଅନେଷ୍ଟ, ତ ସେଥିପାଇଁ ଆମେ କ'ଣ କରିବା? ଏ ଅନେଷ୍ଟ ମେନ୍। ଓକେ, ମହାଭାରତ, ଏଇଟା କ'ଣ ଗୋଟେ ପର୍ଟିକୁଲାର ଗ୍ରନ୍ଥର ନାଁ, ସେଥିପାଇଁ ଆମେ ଏଠି କ'ଣ ୟୁଜ୍ କରିବା? ଦ ମହାଭାରତ। ବା ଏବଂ sun is shining, sun is shining, ତ ଏଠି ଆମେ କ'ଣ ୟୁଜ୍ କରିବା? ଏ ସନ୍ is shining. ବୁଝା ପଡ଼ିଲା? ଚାଲନ୍ତୁ ପିଲାମାନେ, ଆଉ କିଛିଟା ଏକ୍ଜାମ୍ପଲ୍ ଡିସ୍କସନ୍ କରିବା। ଯେମିତିକି ଏଇଟା ହେଉଛି I run for dash hour. ଏଠି କ'ଣ ଆୱାର, ଆୱାର ମୁଁ ତୁମକୁ ଷ୍ଟାର୍ଟିଂରୁ କହିଛି ଆୱାର, ଏଠି ପ୍ରୋନାଉନ୍ସିଏସନ୍ କ'ଣ ହେଉଛି? ଏର ଆସୁଛି ନା, ସେଥିପାଇଁ ଆମେ ଏଠି କ'ଣ ବ୍ୟବହାର କରିବା? An. Okay, I want dash cake by noon. I want dash cake, a cake. Okay, ମୋତେ ଗୋଟେ କେକ୍ ଦରକାର। ଓକେ, କେତେବେଳେ? ଖରାବେଳେ। Okay, dash interesting book, interesting book, ଏଠି କ'ଣ ହେଉଛି? An interesting book. Okay, understand? Every country has dash parliament. Every country has a, ଏଠି ଦ ପାର୍ଲିଆମେଣ୍ଟ ହେବ ନା ଏ ପାର୍ଲିଆମେଣ୍ଟ ହେବ? All of you confusion, yes or no? Yes, every country has a parliament ହେବ। ଓକେ, ଏଠି a parliament. Old lady she got dash a house, a house. Okay, dash dash ଆଗରେ କ'ଣ ଲାଗିବ? ଏ ହାଉସ୍ ହେବ। ଏଠି ଦେଖ, they play dash tennis twice dash week. ଏଠି ସବୁବେଳେ ତୁମେମାନେ ଜାଣିଥିବ, ସମ୍ ଟାଇମ୍ ଏମିତି ହିଁ ଡ୍ୟାସ୍ ଦେଇଦିଅନ୍ତି, ବଟ୍ ତୁମେମାନେ କନଫ୍ୟୁଜନ୍ ହେଇଯାଅ, କିଛି ନା କିଛି ଆର୍ଟିକଲ୍ ୟୁଜ୍ କରିଥାଅ, ବଟ୍ ଏଇଠି କିଛି ବି ଆର୍ଟିକଲ୍ ୟୁଜ୍ ହେବନି। ଦେ ପ୍ଲେ ଟେନିସ୍ ଟ୍ୱାଇସ୍ କ'ଣ ହେବ? The week, twice the week. Okay, କ'ଣ ପାଇଁ ଏଠି ଦେବ? କାରଣ ଗୋଟେ ପର୍ଟିକୁଲାର ୱିକ୍ କଥା କହିଛନ୍ତି। I want to know the truth, because truth ବିଷୟରେ ଅଲରେଡ଼ି ସେ ଜାଣିଛନ୍ତି, ଅଲରେଡ଼ି ଏ ଟ୍ରୁଥ୍ ବିଷୟରେ ସେ ଜାଣିଛନ୍ତି। ଓକେ, ଆମେ ଜାଣିଛନ୍ତି ଡେଫିନେଟ୍ ଆର୍ଟିକଲ୍ କ'ଣ, ଅଲରେଡ଼ି ଆମେ ଜାଣିଥିବା ଜିନିଷ ଉପରେ ହେଇଥାଏ। What dash nice view, ଏଠି ହେବ what a nice view. I need dash new calculation, this one is broken. ମୋତେ ଗୋଟେ କାଲକୁଲେଟର ଦରକାର। Okay, I need a new calculator. Okay, understand all of you? ଏଠି ଆଉ କିଛିଟା ଏକ୍ଜାମ୍ ଅଛି, ଦେଖିଦିଅନ୍ତୁ। What dash language can you speak very fast? What a language. Okay, ଏଠି କ'ଣ ହେବ? What a language.
Shabnam wake up with dash bad headache this morning. Shabnam wake up, Shabnam ଉଠିଲା with a bad headache. Okay, this morning with a ହେବ ଏଠି। Breathing is dash. ଏଠି ଦେଖନ୍ତୁ automatic, ଏଠି କ'ଣ ହେବ? An automatic function of the body. I am going to dash restaurant after school. ଏଠି କ'ଣ ହେବ? ମୁଁ ସ୍କୁଲ ପରେ କୋଉଠିକି ଯିବି? ଗୋଟେ ରେଷ୍ଟୁରାଣ୍ଟକୁ ଯିବି। ଏଠି କୌଣସି ପର୍ଟିକୁଲାର ରେଷ୍ଟୁରାଣ୍ଟ ନା କହିନାହାନ୍ତି। ଓକେ, ଏଠି ସେମିତି ହେବ। ଏଠି ସମସ୍ତେ ଭୁଲ କରୁଛନ୍ତି because dash crocodile lives in water. ଏଠି କ'ଣ ହେଉଛି? ଦ କ୍ରୋକୋଡାଇଲ୍, ଏଠି ଗୋଟେ ପର୍ଟିକୁଲାର କ୍ରୋକୋଡାଇଲ୍ ବିଷୟରେ କହିଛି ଲିଭ୍ସ ଇନ୍ ୱାଟର। ଏଠି ଅଲ୍ କ୍ରୋକୋଡାଇଲ୍ସ ହେଇଥିଲେ ଅଲଗା ହେଇଥାନ୍ତା, ବଟ୍ ଏଠି କ'ଣ ହେଉଛି? ଗୋଟେ ପର୍ଟିକୁଲାର ଗୋଟେ କ୍ରୋକୋଡାଇଲ୍ ହେଇଛି, ସେଥିପାଇଁ ଏଠି କ'ଣ ହେବ? The crocodile lives in water. Okay, all of the student understand what is the article and how many types of the article and how to use in article in a sentence. Okay, thank you so much.